ଇଓଡବ୍ଲ୍ୟୁ ପଞ୍ଝାରେ ଆନ୍ତରାଜ୍ୟ ଠକ ଗ୍ୟାଙ୍ଗ। 2 କୋଟି ଟଙ୍କା ଠକେଇ ମାମଲାରେ 3 ଗିରଫ। ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରେ ଚଲାଇଥିଲେ ରାକେଟ୍। ସମସ୍ତ ଅଭିଯୁକ୍ତ ଭୁବନେଶ୍ୱର ବାସିନ୍ଦା। ଗଞ୍ଜାମର ଦୁଇ ବାଲି ମାଫିଆଙ୍କୁ ଇଡିର ମାରାଥନ ଜେରା। ନକଲି ୱାଇ ଫର୍ମ ଦେଖାଇ ରାଜ୍ୟ ବାହାରକୁ କରୁଥିଲେ ବାଲି ଚାଲାଣ। ଚାଲିଛି ଆର୍ଥିକ କାରବାର ତଦନ୍ତ। ଜବତ ହୋଇଛି 2 କୋଟି 63 ଲକ୍ଷ ଟଙ୍କା, 10 ଦାମୀ ଗାଡ଼ି। ସିଏମସି କାଉନସିଲ ବୈଠକରେ ହଙ୍ଗାମା। ନିଜ ୱାର୍ଡର ସମସ୍ୟାକୁ ନେଇ କଂଗ୍ରେସ କର୍ପୋରେଟରଙ୍କର ପାଟିତୁଣ୍ଡ। ଯୁକ୍ତିତର୍କ ପରେ ଉଠି ପଳାଇଲେ ମେୟର ଏବଂ କମିଶନର। ଅଧାରୁ ବନ୍ଦ ହେଲା ବୈଠକ। ଉଠିଲା ଲଟେରୀ, ମିଳିଲା ଘର। ରାଜଧାନୀରେ ଥିବା 10ଟି ବସ୍ତିର 167 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଘର ବାଣ୍ଟିଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପିଲାଙ୍କର ପଢ଼ା ପାଇଁ ସୁବିଧା ସହିତ ଗୋଟିଏ ସ୍ଥାନରେ ମିଳିବ ଭତ୍ତା ଏବଂ ଚାଉଳ।